ପଦର ଗ୍ରାମରେ ରଥଯାତ୍ରା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର ଗ୍ରାମରେ ମହାପ୍ରଭୁ ଜଗନ୍ନାଥ ଜଗତର ନାଥଙ୍କ ବାର୍ଷିକ ରଥଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ଠାକୁର ବାହାରିବା ପ୍ରାରମ୍ଭରେ ବିଧାୟକ ଶ୍ରୀ ସାଏ କର୍ତ୍ତା ଭାବେ ଭଗବାନ ଜଗନ୍ନାଥଙ୍କ କର୍ମକର୍ମାଣି ସାରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଦେବୀଙ୍କୁ ପହଣ୍ଡି କରି ରଥ ଉପରକୁ ଠାକୁର ବିରାଜମାନ କରିଥିଲେ। ସାନ ଭାଇ ଚୌଧୁରୀ ଚରଣ ସାଏ ପଡ଼ାପଦର ଗ୍ରାମର ଦାଣ୍ଡରେ ତୁଳସୀ ଚନ୍ଦନ ଛେରା ଦେଇଥିବା ବେଳେ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ସାଏ ଝାଡ଼ୁ ଧରି ରାସ୍ତାରେ ପହରା ମାରି ଜଗତର ନାଥ ଜଗନ୍ନାଥଙ୍କୁ ମାଉସୀ ମା ମନ୍ଦିରକୁ ପାଛୋଟି ନେଇଥିଲେ। ଢୋଲ, ଟମକ, ନିଶାଣ, ମହୁରୀ, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦରେ ପୋଡ଼ାପଦର ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ସେବାୟତ ସୁରେଶ ଚନ୍ଦ୍ର ମିଶ୍ର ଓ ତତ୍ତ୍ୱାବଧାନରେ ଭକ୍ତମାନଙ୍କଠାରୁ ଭୋଗ ଆଣି ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ଗ୍ରାମର ସଭାପତି, ସମ୍ପାଦକ ଓ ଗ୍ରାମ କମିଟିଙ୍କ ସହଯୋଗରେ ଉକ୍ତ ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପଞ୍ଚାୟତର 22 ଖଣ୍ଡ ଗ୍ରାମରୁ ଜନସାଧାରଣ ଯୋଗ ଦେଇଥିବା ବେଳେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।